ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆପଣ ଆପଣଙ୍କ ଫେସ୍ ଗ୍ଲୋ ପାଇଁ ବହୁତ ଭିଡ଼ିଓ ଦେଖି ସାରିଥିବେ, ବହୁତ ସାରା ପ୍ରଡ଼କ୍ଟ ବି ଟ୍ରାଏ କରିଥିବେ, ସେଥିରୁ ଆପଣଙ୍କର କିଛି ବି ପ୍ରକାର ଲାଭ ହେଲା ନାହିଁ। ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆଉ ଯାହା କହିବି ସେମିତି ଯଦି ଆପଣଙ୍କ ଡେଲି ରୁଟିନରେ କାର୍ଯ୍ୟ କଲେ, ତାହେଲେ ଆପଣଙ୍କ ଫେସ୍ ନିଶ୍ଚୟ ଗ୍ଲୋ କରିବ। ଆପଣ ଭିଡ଼ରେ ଥିଲେ ସମସ୍ତେ ଆପଣଙ୍କୁ ହିଁ ଚାହିଁବେ। ଖରାକୁ ଗଲେ ଆପଣଙ୍କ ମୁହଁ ଗ୍ଲୋ କରିବ। ଫାଷ୍ଟ ସକାଳୁ ଭୋର ଉଠନ୍ତୁ ଆଉ ସକାଳୁ ଭୋରୁ ସ୍ନାନ କରନ୍ତୁ, ତାପରେ ଧ୍ୟାନ କରନ୍ତୁ। ଆପଣଙ୍କୁ ଯେକୌଣସି ଦେବାଦେବୀ ଭଲ ଲାଗନ୍ତି, ତାଙ୍କୁ ସ୍ମରଣ କରନ୍ତୁ। ତାପରେ ଆପଣ ରନିଂ ନିଶ୍ଚିନ୍ତ କରିବେ, କାରଣ ଆମର ପରିଶ୍ରମ ପରେ ଯେଉଁ ଝାଳ ବାହାରେ, ଆମର ଫେସ୍ ଗ୍ଲୋ କରେ। ଆଉ ବହୁତ ସାରା ଭିଡ଼ିଓରେ ଏଇଟା କହିଥାନ୍ତି କି ଏଇଟା ଲଗେଇ ଦିଅ, ସେଇଟା ଲଗେଇ ଦିଅ। ଆପଣ ଯାହା ବି ଲଗାନ୍ତୁ, ଯଦି ବି ଭଲ ଦେଖାଗଲେ ସେଇଟା କିଛି ସମୟ ପାଇଁ, ଆଉ ତାର ସାଇଡ଼୍ ଇଫେକ୍ଟ ନିଶ୍ଚୟ ପଡ଼ିବ। ଗୋଟେ ମାସ କେବଳ ନିଜକୁ ଟାଇମ୍ ଦିଅ ଆଉ ମୁଁ ଯାହା କହୁଛି ତାକୁ ଟ୍ରାଏ କର, ଦେଖିବ କେତେ ଗ୍ଲୋ କରିବ ଆପଣଙ୍କ ଫେସ୍। ଆଉ ଲୋକମାନେ ବାହାରେ କ'ଣ ଲଗେଇବେ ସେଇଟା ଭାବନ୍ତି, ହେଲେ ଭିତର କଥା କେହି ଜାଣନ୍ତି ନାହିଁ। ଖାଇବା ଯାହା ଖାଉଛନ୍ତି ଟ୍ରାଏ କରିବ, ତେଲ ଜିନିଷ ଅଧିକ ଖାଇବନି। ଆଉ ଯେମିତିକା ଭୋଜନ ଆପଣଙ୍କ ପେଟକୁ ଯିବ, ତାର ସିଧା ପ୍ରଭାବ ବାହାରେ ପଡ଼ିବ। ଆଉ ଆଜିଠୁ ନିୟମ କରିଦିଅ, ଘରେ ରୋଷେଇ ହେଇଥିବା ଖାଇବା ଖାଇବ। ଏହି ନିୟମ ଆପଣଙ୍କ ଫେସ୍କୁ ଗ୍ଲୋ କରିଦେବ। ମୁଁ ଜାଣିଛି ଡାଏଟ୍ କରିବା ଏତେ ସହଜ ନୁହଁ। ଘରୁ ବାହାରକୁ ଗଲା ପରେ ଚକୋଲେଟ୍ କି ଦହିବରା ଏହିସବୁ ଖାଇବାରୁ ଇଚ୍ଛା ହେବ, କିନ୍ତୁ ତା ଜାଗାରେ କିଛି ଫଳ କିଣିକି ଖାଇଦେବ, ପଇଡ଼ ପାଣି ପିଇଦେବ। ପାଣି ଅଧିକ ପିଇବା ଆରମ୍ଭ କରନ୍ତୁ ଫେସ୍ରେ ଗ୍ଲୋ ଆଣିବାକୁ ଚାହୁଁଛନ୍ତି ଯଦି। ଆଉ ଲାଷ୍ଟରେ ଗୋଟେ କଥା, ଯେଉଁଟା ନ କଲେ ଆପଣ କମ୍ ବୟସରୁ ଆପଣଙ୍କ ଫେସ୍ କି ଶରୀର ଅଧିକ ଏଜ୍ର ଦେଖାଯିବ। ଆପଣ ଆପଣଙ୍କ ବୀର୍ଯ୍ୟକୁ ରକ୍ଷା କରନ୍ତୁ, ନହେଲେ ଆପଣଙ୍କ ଶରୀର ବି ରୋଗାଗ୍ରସ୍ତ ହେବ। ଏହିସବୁକୁ ଗୋଟେ ମାସ ଟ୍ରାଏ କରନ୍ତୁ ଆଉ ତାପରେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ।